ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ତଳ ବା ତଳି ଘେରିଆ ବା ଯେଉଁ ମହାନଦୀର ପ୍ରଭାବିତ ଥିବା ଚିତ୍ରତୋଳା କଥା କହିବା, ବ୍ରାହ୍ମଣୀ କଥା କହିବା, କରାଣ୍ଡିଆ କଥା କହିବା, ପାଇକା ନଦୀ କଥା କହିବା। ଆମେ ବର୍ତ୍ତମାନ ଅଛୁ ପାଇକା ନଦୀର ନିକଟରେ ଥିବା ରତନପୁର ଏବଂ ଦଶମାଣ ଗ୍ରାମରେ, ଯାହାକି ବର୍ତ୍ତମାନ ବାସ୍ତବ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଲଗାତାର ଯଦି ବନ୍ୟା ଜାତୀୟ ବନ୍ୟା ଆସେ ଏବଂ ପ୍ରଭାବିତ ହୁଅନ୍ତି ଏଇ ଗ୍ରାମର କିଛି ଲୋକେ ବା ଏ ଯୋଉ ଅଞ୍ଚଳର କିଛି ଲୋକେ। ଦେଖିପାରୁଥିବେ ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଇ ଯୋଉ ପାଣି ଘେରରେ ବିଚ୍ଛିନ୍ନ ହେଇଯାଉଛି, ତାଙ୍କ ଯାତାୟାତ ବର୍ତ୍ତମାନ ସୁଦ୍ଧା କହିବା ପ୍ରଭାବିତ ହୋଇଛି। ଅନେକାଂଶରେ ଏ ଯୋଉ ଘର ସବୁ ଅଛି, ଏମାନଙ୍କ ପ୍ରତି ଖାଦ୍ୟ କଥା କହିବା, ପାନୀୟ ଜଳ କଥା କହିବା, ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ଏବଂ ଏମାନଙ୍କ ପାଖରେ ପହଞ୍ଚିବା ଅସମ୍ଭବ। ଆମେ ଆଜି କହୁଛୁ ଏଭଳି ବାସ୍ତବ ଚିତ୍ର। ଆମେ ଆଜି ହୋଲି ଡଙ୍ଗା ବା ତାର ନେବା ପାଇଁ ଆମେ ଆଜି ହୋଲି ଡଙ୍ଗା ନେବା ପାଇଁ ଆମେ ଆଜି ସାହାଯ୍ୟ କରିଥିଲୁ, କାହିଁକି ନା ଏଠିକି ଆସିବା ହୁଏତ ସମସ୍ତଙ୍କ ପାଇଁ କଷ୍ଟକର ହୋଇପଡ଼ିବ, କାହିଁକିନା ପାଣି ଯଦି କହିବା ନଦୀ ଚାରିପାଖ ଅଛି, କିନ୍ତୁ ଗ୍ରାମଟି ମଝିରେ। ଅନେକାଂଶରେ ମଧ୍ୟ ଚାଳ ଘର କଥା କହିବା, ଯୋଉ କଂକ୍ରିଟ ଘର କଥା କହିବା, ସବୁ ବୁଡ଼ିକି ରହିଛି। ଏବଂ ଯୋଉ ଅଞ୍ଚଳବାସୀ ଏଠି ଯୋଉ ଅଛନ୍ତି, ଏମାନଙ୍କୁ ମଧ୍ୟ ଖାଇବା ପାଇଁ ପୁରା କହୁଛନ୍ତି ଦୀର୍ଘ ଦିନ ହେବ ଖାଦ୍ୟପେୟ ବର୍ତ୍ତମାନ ବନ୍ଦ ହୋଇ ରହିଛି। ପ୍ରଶାସନ ଯଦି କହିବା, ଯୋଉ ରାଜ୍ୟ ସରକାର, ଆମ ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ଯେ ଆମେ ସମସ୍ତ ଜାଗାରେ ସମସ୍ତଙ୍କ ପାଖରେ ଯେଉଁମାନେ ଅସୁବିଧାରେ ଅଛନ୍ତି, ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି, ତାଙ୍କ ପ୍ରତି ଆମେ ଖାଦ୍ୟ ଯୋଗାଇ ଦେଉଛୁ ଏବଂ ଶୁଖିଲା ଖାଦ୍ୟ ଦେଉଛୁ, ସବୁକିଛି ଯୋଗାଇ ଦେଉଛୁ। ମେଡିକାଲ ସେବା କଥା କହିବା, ସମସ୍ତ ପଶୁ ଚିକିତ୍ସା ତାଙ୍କ ପାଇଁ ମଧ୍ୟ କହିବା, କିନ୍ତୁ ବାସ୍ତବିକ କ୍ଷେତ୍ରରେ କେତେ ଦୂର ପହଞ୍ଚୁଛି? ଏଠି ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏଇ ଯୋଉ ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ଆଜି ପଚାରି ବୁଝିବା। ଇଏ ତ ଦୀର୍ଘ ଦିନ ହେବ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ବାବୁ ଅଛନ୍ତି, ଆମେ ବୁଝିବା ଦୀର୍ଘ ଦିନ ହେବ ତ ସେ ଲଗାତାର ସରପଞ୍ଚ ହୋଇ ମଧ୍ୟ ଏଠି ନିର୍ବାଚିତ ହୋଇଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏବେ ଯୋଉ ସମସ୍ୟା ଘେରରେ ଅଛନ୍ତି ଏ ଯୋଉ ଗ୍ରାମବାସୀ, ତାଙ୍କ ଉପରେ କଣ କହୁଛନ୍ତି, କଣ କହିବେ ଆପଣ?
ଆଶା ନହେଲେ ପ୍ରଶାସନ ତାର ଯେତିକି ସକ୍ଷମ ସେ ତାର ଦେଇଛି, ସେଟା ଡ୍ରାଇ ଫ୍ରୁଟ୍ ଦେଇଛି, ଆଉ ପଞ୍ଚାୟତ ତରଫରୁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ଆଉ ପ୍ରଶାସନ ମଧ୍ୟ ଯେତିକି ସକ୍ଷମ ତାଙ୍କର ସାହାଯ୍ୟ ସେ ତାଙ୍କର ତୁରନ୍ତ ଜାରି ରଖିଛନ୍ତି ଏବଂ ପଞ୍ଚାୟତର ସରପଞ୍ଚ ତାଙ୍କର ଘରେ ଘରେ ବୁଲି ତାଙ୍କର ଯାହା ସମସ୍ୟା ଦୁଃଖ ସବୁ ବୁଝୁଛନ୍ତି। ଏବଂ ମୁଁ ମଧ୍ୟ ବୁଲିଛି, ଲୋକମାନଙ୍କ ଦୁଃଖ ସୁଖ ବୁଝିଥିଲି ଏବଂ ଆମର ବିଧାୟକ ଯେ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ଅବଗତ କରାଇଥିଲୁ। ସେ ମଧ୍ୟ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଶାସନ ତହସିଲଦାର ଟୁଁ ବିଡ଼ିଓ କତରୁ ଆରମ୍ଭ କରି ଆସି ପରିଦର୍ଶନ କରି ଦୁଃଖ ସୁଖ ବୁଝି ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇକି ଏବେ ଦୂର କରିଛନ୍ତି ମଧ୍ୟ।
ନିଶ୍ଚିତ ଭାବେ ଶୁଣୁଥିଲେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ବାବୁ କହୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ପଞ୍ଚାୟତର ସରପଞ୍ଚ, ବର୍ତ୍ତମାନର ସରପଞ୍ଚ। ଆଜ୍ଞା, ଆପଣଙ୍କୁ ଲାଇଭ୍ ଓଡ଼ିଶାକୁ ସ୍ୱାଗତ। କଣ କହିବେ ଆପଣ ଏଇ ଯୋଉ ବାସ୍ତବିକ କ୍ଷେତ୍ରରେ ଆପଣ ଆଜି ଆସିଥିଲେ, ଆମ ସାଙ୍ଗରେ ମଧ୍ୟ ଆସିଥିଲେ, ଆପଣ ଯୋଉ ଆପଣଙ୍କ ଗ୍ରାମ, ଯୋଉ ଆପଣଙ୍କ ପଞ୍ଚାୟତରେ ଯୋଉ ଗ୍ରାମ ଅଛି, ଅଭିଯୋଗ ମଧ୍ୟ ଶୁଣିଲେ, କିଭଳି ଭାବରେ ବର୍ତ୍ତମାନ ବାସ୍ତବିକ ଜୀବନ କଟଉଛନ୍ତି ଏ ଯୋଉ ପାଣି ଘେରରେ, କଣ କହିବେ ୟାକୁ ନେଇ?
ନା, ଏଇଟା ତ ଆମର ଯୋଉ ପାଇକା ନଦୀ ବନ୍ଧ ମଝିରେ ସେମାନେ ରହିଛନ୍ତି, ସେଥିପାଇଁ ସେ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିକାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କ'ଣ କରିହେବ। ସରକାରଙ୍କୁ ଆମେ ଏ ବାବଦରେ ବି ଜଣାଇଛୁ, କିନ୍ତୁ ଯେହେତୁ ସେ ନଦୀ ବନ୍ଧ ଭିତର ପଟରେ ଅଛନ୍ତି, ତାଙ୍କୁ ସୁବିଧା କିଛି ଆଉ ରାସ୍ତାଘାଟର ସୁବିଧା ତାଙ୍କ ପାଇଁ ଅଛି, କିନ୍ତୁ ମାନେ ଯେଉଁ ଡଙ୍ଗା ଫଙ୍ଗାର ସୁବିଧା ଦିଆଯାଇଛି, କିନ୍ତୁ ବନ୍ୟା ଜଳ ଆସିଲେ ସେମାନେ ବୁଡ଼ି ରହିବେ ସବୁଦିନ।
ନାଇଁ, ଆଉ ଗୋଟେ କଥା ହଉଛି ଯେ ସରକାର ମଧ୍ୟ କୋଭିଡ ବେଳେ ସମସ୍ତ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦେଲେ। ଆପଣ ବି ମଧ୍ୟ ଯେହେତୁ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ଆପଣଙ୍କର କର୍ତ୍ତବ୍ୟ କଣ ରହୁଛି? ଏ ଯୋଉ ଦୁଇଟି ଗାଁ ରହିଛି, ଆପଣଙ୍କ ପାଇଁ କଣ କର୍ତ୍ତବ୍ୟ ରହୁଛି ଯଦି ମୁଖ୍ୟତଃ କହିବେ?
ନାଇଁ, ସେଥିପାଇଁ ଯେତେବେଳେ ବନ୍ୟା ଆସିଲା ଆମେ ତତ୍ପର ହୋଇ ସଙ୍ଗେ ସଙ୍ଗେ ସେମାନଙ୍କୁ ଡଙ୍ଗାର ବ୍ୟବସ୍ଥା କରିଥିଲୁ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲୁ, ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ହୋଇଛି। ବର୍ତ୍ତମାନ ବି ମାନେ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ପହଞ୍ଚାଯାଇଛି, ସେପଟରେ ବି ବାଣ୍ଟ ଚାଲିଛି। ଏବେ ଆମେ କିଛି ଯୁବକ ମଧ୍ୟ ଆମ ସହିତ ଯୋଡ଼ି ହୋଇ ସେ ବି କିଛି ରିଲିଫ ଆଣି ବର୍ତ୍ତମାନ ବି ଦେଇଗଲେ, ବିସ୍କୁଟ କିଛି ଆଣିକିରି ଆମର ଯେ ଯୁବକ ଜଣେ ମୋର ସାଥୀ, ସିଏ ମୋ ସହିତ ଆସିଥିଲେ, ବାପୁନ ପଲାଇ, ସିଏ ଦେଇଛନ୍ତି। ତା ସହିତ ଆମର ଏକ୍ସ ସରପଞ୍ଚ ବି ମୋ ସହିତ ଆସିଥିଲେ।
ଆମେ ସୁଚାରୁ ରୂପେ ସେଟାକୁ ଦେଇଛୁ। କିଛି ଲୋକଙ୍କର ସେଥିରେ ଅସୁବିଧା ନାହିଁ। ଆଉ ଲୋକଙ୍କର ଗୋଟିଏ କମ୍ପ୍ଲେନ୍ ରହିଲା ଯେ ମେଡ଼ିସିନ ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ କେମିତି ତାଙ୍କ ପାଖରେ ପହଞ୍ଚିବ, ଆସନ୍ତା କାଲି ସକାଳ ସୁଦ୍ଧା ସେ ତାର ବ୍ୟବସ୍ଥା ମଧ୍ୟ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ସରପଞ୍ଚ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ବିଭିନ୍ନ ସମସ୍ୟାରେ ଯେଉଁ ସମସ୍ୟା ଘେରରେ ଅଛନ୍ତି ଯେଉଁ ଗ୍ରାମବାସୀ ଦୁଇଟି, ତାକୁ ମଧ୍ୟ କିପରି ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ ଲୋଡ଼େଇବେ, ହୁଏତ ଏକ ବାସ୍ତବରେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଅନ୍ୟ ପକ୍ଷରେ କହିବା, ଯେଭଳି ଭାବରେ ଦେଖୁଥିବେ ଆପଣ ନଳକୂପ ଅଛି, ବର୍ତ୍ତମାନ ଯଦି କହିବା ପାଇକା ନଦୀର ଜଳସ୍ତର ହ୍ରାସ ପାଇଛି, କିନ୍ତୁ ସମସ୍ୟା ହ୍ରାସ ପାଇନି, କାହିଁକିନା ସମସ୍ୟା ଆଗକୁ ଯାଉଛି। କାହିଁକିନା ମୁଖ୍ୟତଃ କହିବା ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାଙ୍କର ବର୍ତ୍ତମାନ ରୋଗର ଆଶଙ୍କା କରାଯାଉଛି, ଯାହାକି କହିବା ଫାଟୁଆ ରୋଗର ମଧ୍ୟ ମୁଁ ଦେଖିବାକୁ ପାଉଥିଲି ଯେ ଫାଟୁଆ ରୋଗ ଷ୍ଟାର୍ଟ ହେଲାଣି। ତାକୁ ମଧ୍ୟ ମେଡିକାଲ ଟିମ୍ ବର୍ତ୍ତମାନ ସୁଦ୍ଧା କୌଣସି ଆସି ପହଞ୍ଚି ନାହାନ୍ତି। ଦୀର୍ଘ 8 ଦିନ ହେବ ପାଣି ଯେଉଁ ବୁଡ଼ି ରହିଛି ଯେଉଁ ଘେରରେ। ଅନ୍ୟ ପକ୍ଷରେ କହିବା, ଆପଣମାନେ ଦେଖୁଥିବେ ଆମର ଯେଉଁ ବାର୍ଦ୍ଧକ୍ୟ ଲୋକ ଯେଉଁଭଳି ଭାବରେ ପାଣିରେ ଆସୁଛନ୍ତି, ତାଙ୍କର ମଧ୍ୟ ସମସ୍ୟା ରହୁଛି ଯେ ଥଣ୍ଡା, କାଶ, ସର୍ଦ୍ଦି ଇତ୍ୟାଦି କରି ସମସ୍ତ ପ୍ରକାର ସମସ୍ୟାକୁ ଯେଭଳି ଭାବରେ ଦୂର କରାଯିବ, ତାଙ୍କୁ ମଧ୍ୟ ଚିକିତ୍ସାର ନିଶ୍ଚିତ ଭାବେ ଆବଶ୍ୟକତା ଅଛି। ଏହାକୁ ଦୃଷ୍ଟି ରଖି ଯଦି କହିବା, ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ନେବା ସହିତ ଏଇ ଯୋଉ ଦୁଇଟି ଗ୍ରାମ ପ୍ରତି ବର୍ଷ ବନ୍ୟା ଯଦି ଆସେ ୟାଙ୍କର ନିଦ ହଜିଯାଏ, କାହିଁକି ନା ବନ୍ୟା ହେଉଛି ମୁଖ୍ୟତଃ। ଏହାକୁ ମଧ୍ୟ ଆମେ ଦେଖାଉଥିଲୁ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ।